ଷ୍ଟେସନରୁ ବାହାରିଲା ପରେ ସ୍କାଏ ୱାକ୍ ଦେଇ ଆମେ ବାହାରିଛନ୍ତି ଆଜି କୋଲକାତା ସହରରେ ହୁଗୁଳି ନଦୀ କୂଳରେ ଅବସ୍ଥିତ ମା ଦକ୍ଷିଣେଶ୍ୱର କାଳୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ଏଠି ଚାଲିଛନ୍ତି ମାଙ୍କ ପାଖକୁ। ଟିକେ ଚାଲିବାକୁ ପଡ଼ିବ। ଏଠିକି ଆସିବା ପାଇଁ ମେଟ୍ରୋ ଆଉ ବସ୍ ଦୁଇଟା ଯାକ ବହୁତ ଇଜିଲି ଆଭେଲେବୁଲ୍।
ମନ୍ଦିର ପହଞ୍ଚିଲା ପରେ
ଏ ସ୍କାଏ ୱାକ୍ରେ ଆସିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ସାଇଡ଼୍ରେ ଆପଣମାନଙ୍କୁ ବହୁତ ସାରା ଭୋଗ ଦୋକାନ ଦେଖିବାକୁ ମିଳିବ। ଆପଣମାନେ ସେଠୁ ଚାହିଁଲେ ନେଇପାରିବେ। ଏବେ ଆମେ ଆସିକି ସ୍କାଏ ୱାକ୍ର ଡେଡ୍ ଏଣ୍ଡରେ ପହଞ୍ଚି ଯାଇଛନ୍ତି। ଏଇଠୁ ତଳକୁ ଯିବା ପାଇଁ ଆପଣମାନେ ଲିଫ୍ଟ, ଏସ୍କାଲେଟର, ସିଡ଼ି କିଛି ବି ୟୁଜ୍ କରିପାରିବେ। ଏଠି ବସିବା ପାଇଁ ବି ସ୍ପେସ୍ ଅଛି। ଆପଣମାନେ ଏତେ ବାଟ ଚାଲିକି ଆସିଲା ପରେ ଆପଣ ବସିପାରିବେ, ରେଷ୍ଟ ନେଇକି ଆପଣ ତଳକୁ ଯାଇପାରିବେ। ଆଉ ଦେଖନ୍ତୁ, ଆମେ ଆସିକି ଏବେ ମନ୍ଦିର ଭିତରେ ପହଞ୍ଚିଗଲେ। ମନ୍ଦିରର ଆଉ ଟିକେ ଆଗକୁ ଗଲେ ମୋବାଇଲ, ଜୋତା କିଛି ବି ଏଲାଉ ନାହିଁ।
ଏଠି ମା କାଳୀଙ୍କ ସହିତ ମହାଦେବ, ରାଧାକୃଷ୍ଣ ଠାକୁରଙ୍କର ବି ଆମେ ଦର୍ଶନ କରିପାରିବା। ଆଉ ଲୋକ କଥା ଅଛି, ଏଇ ମନ୍ଦିରରେ ପରମହଂସ ମା କାଳୀଙ୍କୁ ସାକ୍ଷାତ ଦର୍ଶନ କରିଥିଲେ ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ଗୋଟେ ନୂଆ ଜାଗା ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।